ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ସେୟାର କରୁଛି ବିନା ପିଆଜ ରସୁଣରେ ତିଆରି କରିବା ମିକ୍ସ ପରିବା ସହିତ ପାଳଙ୍ଗ ଶାଗ ମିକ୍ସ କରିବା। ଆଉ ଏଇ ପରିବା ତରକାରୀ ଥରେ କରି ଖାଆନ୍ତୁ, ପାଟିରୁ ଛାଡ଼ିବନି। ଆଉ ଭାତ, ରୁଟି, ପରଟା ସହିତ କରି ଖାଇବେ। ଆପଣମାନଙ୍କ ଘରେ ଯେଉଁ ବି ପରିବା ଥିବ ଆଉ ପାଳଙ୍ଗ ଶାଗ ଯଦି ଥିବ, ଏହିପରି ଥରେ କରି ଖାଆନ୍ତୁ ଆଉ କେମିତି ଲାଗୁଛି କମେଣ୍ଟ କରନ୍ତୁ। ତ କ'ଣ କ'ଣ ସାମଗ୍ରୀ ସବୁ ନେବା ଆସନ୍ତୁ ଦେଖିବା ଏଇଠି। ତ ଦେଖନ୍ତୁ, ଏଇଠି ନେଇଛି କିଛି ପାଳଙ୍ଗ ଶାଗ, କଖାରୁ ଆଉ ବାଇଗଣ ଆଉ ଆଳୁ। ତ ଆପଣମାନଙ୍କ କ୍ୱାଣ୍ଟିଟି ଦେଖିକି ଯେତିକି ପରିବାରେ ଥିବ ସେଇ ଅନୁସାରେ ନେବେ। ତ ମୁଁ ଏଇଠି 4ରୁ 5 ଜଣଙ୍କ ପାଇଁ ନେଇଛି। ଆଉ ଏଇଠି ନେଇଛି କଷି କଖାରୁ, ଆଉ କଷି କଖାରୁକୁ ଟିକେ ବଡ଼ ବଡ଼ ପିସ୍ କରି କାଟି ଦେଇଛି। ତ ଏ ପରିବା ସବୁକୁ ତ ଭଲ ଭାବରେ ଧୋଇ ଦେଇଛି, ଶାଗକୁ ଭଲ ଭାବରେ ଧୋଇ ଦେଇଛି। ତ ଏଇଠି ମସଲା ନେବା, ଗୋଟେ ବଡ଼ ଚାମଚ ନେବା ଧନିଆ ଆଉ ହାଫ୍ ସ୍ପୁନ୍ ନେବା ଗୋଟା ଜିରା, 2ଟା କଞ୍ଚା ଲଙ୍କା, 2ଟା ତେଜପତ୍ର, ଗୋଲମରିଚ 8ରୁ 10ଟା, 2ଟା ଲବଙ୍ଗ ଆଉ ଗୋଟେ ଡାଲଚିନି ନେବା। ଏତିକି ସବୁ ନେଇ ସାରିଲା ପରେ ଏବେ ଏହାକୁ ଗୋଟେ ପାଉଡ଼ର ପ୍ରସ୍ତୁତ କରିବା। ଏଇଠି ଆପଣମାନେ ଅଳ୍ପ ପାଣି ବି ଦେଇ ଗ୍ରାଇଣ୍ଡିଙ୍ଗ କରିବେ। ତ ଯେତେବେଳେ ପାଉଡ଼ର ହେବ ତାପରେ ଆମେ ଅଳ୍ପ ପାଣି ଦେବା। ତ ଏଇଠି ମୁଁ ଶୁଖିଲା ରଖୁଛି। ତାପରେ ଏହାକୁ ସାଇଡ଼୍ କରି ରଖିଦେବା। ସାଇଡ଼୍ କରି ରଖି ସାରିଲା ପରେ ଏଇଠି ଗୋଟେ ଆମେ ଛୋଟ ସାଇଜ୍ର ଟମାଟୋ ନେବା ଆଉ ଟମାଟୋକୁ ବି ଭଲ ଭାବରେ ଧୋଇଦେବା। ଧୋଇ ସାରିଲା ପରେ ଏହାକୁ ଏବେ ଛୋଟ ଛୋଟ ପିସ୍ କରି କାଟିଦେବା ଆଉ ଏହାର ଗୋଟେ ପେଷ୍ଟ ରେଡ଼ି କରିଦେବା। ଏଇଠି ପେଷ୍ଟ ରେଡ଼ି ହେଇଯାଇଛି, ଏବେ ସାଇଡ଼୍ କରିଦେବା। କଢ଼େଇରେ ଏବେ ତେଲ ଦେବା। ରିଫାଇନ୍ ତେଲ ଏଇଠି 2ରୁ 3 ଚାମଚ ଦେବା। ରିଫାଇନ୍ ତେଲ ଟିକେ ଗରମ ହେଇସାରିଲା ପରେ ଆଳୁକୁ ଏବେ ଫ୍ରାଏ କରିବା। ଆଳୁକୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ତ ଏଇଠି ଆମେ ଆଳୁକୁ ଫ୍ରାଏ ଟିକେ ହେଇସାରିଲା ପରେ ତାପରେ ଦେବା କାଟିକି ରଖିଥିବା ବୋଇତି କଖାରୁ। ବୋଇତି କଖାରୁକୁ ବି ଆମେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏ ଦୁଇଟାକୁ ସେମ୍ ଆମେ ଏକା ସହିତ ଫ୍ରାଏ କରିଦେବା। ତ ଯେତେବେଳେ ଆଳୁ ଫ୍ରାଏ ହେଇ ଆସିବ ସେଇ ସମୟରେ ଦେବା। ତ ଏବେ ବୋଇତି କଖାରୁକୁ ବି 4ରୁ 5 ମିନିଟ୍ ଲୋ ମିଡ଼ିୟମ୍ ଆଞ୍ଚରେ ଆମେ ଫ୍ରାଏ କରିଦେବା ଆଉ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଆଳୁ ଆଉ ବୋଇତି କଖାରୁକୁ ଏଇଠି ଫ୍ରାଏ କଲେ ଟିକେ ତରକାରୀର ଟେଷ୍ଟ ବଢ଼ିବ। ଯଦି ଆପଣମାନେ ଫ୍ରାଏ କରିବାକୁ ଚାହାନ୍ତିନି ତ ଡାଇରେକ୍ଟ ଏଇଠି ତେଲରେ ଫ୍ରାଏ ନକରି ଆପଣମାନେ ରୋଷେଇ କରିପାରିବେ। ତ ଏଇଠି ଦେଖନ୍ତୁ, ଗୋଲ୍ଡେନ୍ କଲର୍ ହେଇଯାଇଛି ବୋଇତି କଖାରୁ ଆଉ ଆଳୁ। ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବା ଆଉ ସାଇଡ଼୍ କରି ରଖିଦେବା। ପରିବା ସବୁ କାଢ଼ି ଦେଇଛି। ଏବେ ସେଇ ତେଲରେ ହିଁ ନେବା ମସଲା ଗୁଣ୍ଡ ସବୁ। ତ ଏଇଠି ମସଲା ଗୁଣ୍ଡ ନେଇଛି, କାଶ୍ମୀର ଲଙ୍କା ଗୁଣ୍ଡ ହାଫ୍ ସ୍ପୁନ୍ ନେଇଛି, ଗରମ ମସଲା ନେଇଛି ହାଫ୍ ସ୍ପୁନ୍, ହଳଦୀ ନେଇଛି ହାଫ୍ ସ୍ପୁନ୍ ଆଉ ପରିବା ମସଲା ନେଇଛି ଗୋଟେ ସ୍ପୁନ୍। ତ ପ୍ରଥମେ ଏଇଠି ହଳଦୀ ଆଉ କାଶ୍ମୀର ଲଙ୍କା ଗୁଣ୍ଡକୁ ଦେବା ଆଉ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଯଦି ହାଇ ରଖିଥିବେ ତାହେଲେ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଜଳିଯିବ। ତ ସ୍ଲୋ ରଖିକି ଦେବେ, ନହେଲେ ଗ୍ୟାସ୍ ବନ୍ଦ କରିକି ଦେବା। ତ ଏଇଠି ଦେଖନ୍ତୁ, ଦେଇସାରିଲା ପରେ ସାଙ୍ଗେ ସାଙ୍ଗେ ଟମାଟୋ ପେଷ୍ଟକୁ ଦେବା ଆଉ ଟମାଟୋ ପେଷ୍ଟକୁ ବି ଭଲ ଭାବରେ ଟିକେ କଷିଦେବା। ମସଲା କଷା ହେଇଗଲା ପରେ ତାପରେ ଗ୍ରାଇଣ୍ଡର ଜାର୍ରେ 2ରୁ 3 ଚାମଚ ପାଣି ଦେବା ଆଉ ସେଇ ପାଣିକୁ ଟିକେ ଦେଇଦେବା। ଦେଇକି ଆଉ ଥରେ ଭଲ ଭାବରେ ମିକ୍ସ କରିଦେବା। ତ ଏବେ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଇସାରିଲା ପରେ ଏବେ ଅନ୍ୟ ମସଲା ସବୁ ଦେବା, ଧନିଆ ମସଲା ଆଉ ପରିବା ମସଲା। ତ ଏବେ ଭଲ ଭାବରେ ଟିକେ ଆଉ ଟିକେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଏବେ କଭର୍ କରିଦେବା 3ରୁ 4 ମିନିଟ୍ ପାଇଁ। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିବା। ଦେଖନ୍ତୁ, ମସଲାରୁ ତେଲ ଛାଡ଼ି ଯାଇଛି। ଆଉ ଏବେ ଆଉ ଥରେ ଭଲ ଭାବରେ ଟିକେ ମିକ୍ସ କରିଦେବା, କଷିଦେବା। ମସଲାକୁ ଯେତେ ଭଲ ଭାବରେ ଟିକେ କଷିବା ତ ପରିବା ତରକାରୀ ସେତେ ଭଲ ଟେଷ୍ଟ ଲାଗିବ। ତ ଦେଖନ୍ତୁ, ମସଲା କଷା ହେଇଗଲା ପରେ ତାପରେ ବାଇଗଣ ଦେବା। ବାଇଗଣକୁ ଏବେ ଟିକେ କଷିଦେବା। ଆଉ ଏଇ ଯେଉଁ ଆମେ ମିକ୍ସ ଭେଜ୍ ପରିବା ତରକାରୀ ରୋଷେଇ କରିବା, ଏଥିରେ ସବୁ ପରିବା ଗୋଟା ଗୋଟା ରହିବ ଆଉ ଭଲ ଭାବରେ ସିଝିବ। ତ ଦେଖନ୍ତୁ, ଏଇଠି 2-3 ମିନିଟ୍ ବାଇଗଣକୁ ବି ଏପଟ ସେପଟ ମିକ୍ସ କରିବା ପରେ ଏବେ ଫ୍ରାଏ କରିକି ରଖିଥିବା ଆଳୁ ଆଉ ବୋଇତି କଖାରୁକୁ ଦେବା। ତାପରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଶୁଖିଲା ମସଲା ଗୁଣ୍ଡକୁ ଦେବା। ତ ଏଇଠି ମସଲା ଗୁଣ୍ଡ ଟିକେ ଅଧିକା ହେଇଯାଇଛି, ପରିବା ଦେଖି ମସଲା ଗୁଣ୍ଡ ଦେବା। ତ ହାଫ୍ ଦେବା ମସଲା ଗୁଣ୍ଡ ଆଉ ହାଫ୍ ରଖିବା, ଅନ୍ୟ ପରିବା ତରକାରୀରେ ଦେବା। ତ ଏବେ ମସଲା ଗୁଣ୍ଡ ଦେଇସାରିଲା ପରେ ଏବେ ଭଲ ଭାବରେ ଟିକେ ମିକ୍ସ କରିଦେବା। ଏବେ ଶୁଖାରେ ଦେଲେ ଯେଉଁ ଆମେ କଞ୍ଚା ମସଲା ସବୁ ଗୁଣ୍ଡ କରିଥିବା ସେସବୁ ଟିକେ ଆମ ଭଲ ଭାବରେ ଫ୍ରାଏ ହେଇଯିବ। ଏପଟେ ଆମର ପରିବା ବି ଫ୍ରାଏ ହେବ। ତ ଦେଖନ୍ତୁ, ଏଇଠି ଲୋ ମିଡ଼ିୟମରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ରଖିବା। ତାପରେ କଭର୍ ଖୋଲିବା। ତାପରେ ଏବେ ଭଲ ଭାବରେ ଟିକେ ମିକ୍ସ କରିଦେବା। ଦେଖନ୍ତୁ, ଯେହେତୁ ମସଲା ଗୁଣ୍ଡ ସବୁ ଦିଆହେଇଛି ତ କଢ଼େଇରେ ଟିକେ ଲାଗିଯିବ। ତ ଏଇଠି ପୁରା ଗ୍ୟାସ୍ର ଫ୍ଲେମ୍ ଲୋ ରଖିବେ। ତ ଏଇଠି ଦର ସିଝା ହେଇଯାଇଛି। ତ ଏଇଠି ଟିକେ ପାଣି ଦେବା, ହାଫ୍ ଗ୍ଲାସ୍ ପାଣି ଦେବା।
ଏଇଠି ଆପଣମାନେ ଗରମ ପାଣି ବି ୟୁଜ୍ କରିପାରିବେ ଆଉ ନହେଲେ ଥଣ୍ଡା ପାଣି ବି। ତ ଏଇଠି ଗରମ ପାଣି ନେଇଛି ହାଫ୍ ଗ୍ଲାସ୍। ତାପରେ ଏବେ ଆଉ ଥରେ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଏହାକୁ ଏବେ ଲୋ ଆଞ୍ଚରେ ଆମେ 7ରୁ 8 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବା ଆଉ ସିଝିବା ପାଇଁ ଛାଡ଼ିଦେବା। 7ରୁ 8 ମିନିଟ୍ ହେଇଯାଇଛି, କଭର୍ ଖୋଲିବା। ଦେଖନ୍ତୁ, ପୁରା ପରିବା କଷା ରେଡ଼ି ହେଇଯାଇଛି। ଏବେ ଆଉ ଥରେ ଭଲ ଭାବରେ ମିକ୍ସ କରିଦେବା। ତ ଦେଖନ୍ତୁ, ଏଇଠି ପରିବା ପୁରା ଭଲ ଭାବରେ ସିଝିଯାଇଛି, ବୋଇତି କଖାରୁ ବି ପୁରା ଭଲ ଭାବରେ ସିଝିଯାଇଛି, ବାଇଗଣ ବି ଆଳୁ ବି ପୁରା ଭଲ ଭାବରେ ସିଝିଯାଇଛି। ପରିବା ତ ପୁରା ସବୁ ସିଝିଯାଇଛି। ତାପରେ ଏବେ 2ରୁ 3 ମିନିଟ୍ ପାଇଁ ଆଉ ଥରେ ପରିବାକୁ ଭଲ ଭାବରେ ମିକ୍ସ କରିବା। ଏହିପରି କଣ୍ଟିନ୍ୟୁଅସ୍ 2ରୁ 3 ମିନିଟ୍ ଆମେ ଚଲେଇବା। ତ ଯେତେବେଳେ ଏଇ ପରିବା କଷା ରେଡ଼ି ହେଇଯାଇଛି, ସେଇ ସମୟରେ ଯେଉଁ କାଟିକି ରଖିଥିବା ପାଳଙ୍ଗ ଶାଗକୁ ଦେବା। ପାଳଙ୍ଗ ଶାଗକୁ ଏଇଠି ଆମେ କଭର୍ କରିବାନି, ଖୋଲା ହିଁ ରଖିବା। ତ ଏଇଠି ପରିବା ସହିତ ପାଳଙ୍ଗ ଶାଗ ଯେତେବେଳେ ଦେବା, ଟିକେ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଲୋରୁ ମିଡ଼ିୟମ୍ ଆଞ୍ଚରେ 4ରୁ 5 ମିନିଟ୍ ଆମେ ସିଝିବା ପାଇଁ ଛାଡ଼ିଦେବା। ଆଉ ପାଳଙ୍ଗ ଶାଗ ତ ବହୁତ ଜଲ୍ଦି ସିଝିଯାଏ। ପରିବାରେ ପାଳଙ୍ଗ ଶାଗ ଦେଲା ମାତ୍ରେ 2ରୁ 3 ମିନିଟ୍ ଭିତରେ ପାଣି ଛାଡ଼ିବା ପାଇଁ ଆରମ୍ଭ ହେଇଯିବ। ତ ଦେଖନ୍ତୁ, ଏଇଠି ପାଣି ଛାଡ଼ି ଯାଇଛି। ଆଉ ଯଦି ପୁରା ଶୁଖା ଲାଗେ, ତ ଆପଣମାନେ ଏଇଠି ଅଳ୍ପ ପାଣି ଦେବେ, ହାଫ୍ ଗିନା ପାଣି ଦେବେ। ଆଉ ପାଳଙ୍ଗ ଶାଗ ବି ଭଲ ଭାବରେ ସିଝିଯିବ ଆଉ ପରିବା ତ ଅଲରେଡ଼ି ସିଝି ସାରିଛି। ତ ଦେଖନ୍ତୁ, ଏଇଠି ପାଳଙ୍ଗ ଶାଗରୁ ଏତିକି ପାଣି ବାହାରିଛି ଆଉ ଅଳ୍ପ ଟିକେ ପାଣି ଦେଇଛି। ତ ରେଡ଼ି ହେଇଯାଇଛି ପାଳଙ୍ଗ ଶାଗ ଆଉ ମିକ୍ସ ପରିବା ତରକାରୀ। ଏଇ ପରିବା ତରକାରୀ ଥରେ ଏହିପରି ଆପଣମାନେ ତିଆରି କରି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେତେ ନୂଆ ରେସିପି ତିଆରି କରିବି ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ଏହାକୁ ଆମେ ରୁଟି, ପରଟା, ଭାତ ସହିତ ଖାଇବା, ବହୁତ ବଢ଼ିଆ ଲାଗିବ। Thank you. Jay Jagannath.